ଯୁକ୍ତ ଦୁଇ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଜଗତସିଂହପୁର ଜିଲ୍ଲା ସଦର ମହକୁମା କଲେଜ ଛକସ୍ଥିତ ବିଦ୍ୟାବାଣୀ ଏବଂ କ୍ୟାରିୟର ସକ୍ସେସ୍ ଶିକ୍ଷାନୁଷ୍ଠାନ ପକ୍ଷରୁ ଜଗତସିଂହପୁର ଜିଲ୍ଲାର ସୁନାମଧନ୍ୟ ସ୍ୱାମୀ ବିବେକାନନ୍ଦ ସ୍ମାରକୀ ମହାବିଦ୍ୟାଳୟର ଯୁକ୍ତ ଦୁଇ ବିଜ୍ଞାନ ବିଭାଗ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବିଦ୍ୟାଶ୍ରିତା ଏବଂ କଳା ବିଭାଗରେ ପ୍ରଥମ 10 ଜଣଙ୍କ ମଧ୍ୟରେ କୃତିତ୍ୱ ହାସଲ କରିଥିବା କାଜଲ କାଣ୍ଡି, ଶୁଭସ୍ମିତା ବେହେରା, ବର୍ଷା ମହାନ୍ତି, ଶୁଭଲକ୍ଷ୍ମୀ ସ୍ୱାଇଁ, ସଞ୍ଜୀବନୀ ସାହୁ ଓ ରେଶମା ପ୍ରଧାନଙ୍କୁ ବିଦ୍ୟାବାଣୀ ଏବଂ କ୍ୟାରିୟର ସକ୍ସେସ୍ ଶିକ୍ଷାନୁଷ୍ଠାନ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯିବା ସହିତ ଉଜ୍ଜଳ ଭବିଷ୍ୟତ କାମନା କରାଯାଇଥିଲା। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପାସ୍ ଆଉଟ୍ କରୁଛି। ଏ ବର୍ଷ 2024 ମସିହାରେ 525 ନମ୍ବର ପାଇକିନା ମୁଁ SBM କଲେଜରୁ ପାସ୍ ଆଉଟ୍ କରିଛି। ର୍ୟାଙ୍କ 3 ଅଛି। ମୁଁ ମୋ କୋଚିଂ ସେଣ୍ଟର ବିଦ୍ୟାବାଣୀ ପ୍ରତି ଅତି ଗର୍ବିତ ଅଛି। ଆଉ ମୋ ସାର୍ ମାନେ ରାକେଶ ସାର୍, ରଶ୍ମି ସାର୍, ଅଭିଳାଷ ସାର୍, ପ୍ରମୋଦ ସାର୍, ତାଙ୍କ ପ୍ରତି ଅତି ଧନ୍ୟବାଦ ପ୍ରକାଶ କରୁଛି। ବିଜୟ ସାର୍, ଯିଏକି ଆମର master mind of our institution, ତାଙ୍କ ଯୋଗୁଁ ମୁଁ ଆଜି 90% ଏବଭ୍ ସ୍କୋର୍ କରିପାରିଛି ବାୟୋଲୋଜି, ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସରେ। କିନ୍ତୁ ଟିକେ କମ୍ ମାର୍କ ରହିଯିବା କାରଣରୁ ଇଂଲିଶରେ ଯେତିକି ସେମାନେ ଏକ୍ସପେକ୍ଟେଡ଼ କରିଥିଲେ ବା ମୁଁ ଏକ୍ସପେକ୍ଟେଡ଼ କରିଥିଲି, ସେତିକି ପର୍ଯ୍ୟନ୍ତ ମୁଁ ଯାଇପାରିଲିନି। ତଥାପି ମୁଁ ବହୁତ ଖୁସି ଅଛି। ଅନ୍ୟମାନେ ବି ବହୁତ ଗୁଡ଼ିଏ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ କି ବହୁତ ଗୁଡ଼ିଏ ଏକ୍ସପେକ୍ଟେସନ୍ ରଖିଥିବେ, କିନ୍ତୁ ସେମାନେ ବି ରଖିପାରିନଥିବେ। And so do all think the same, but that's not all for them to decide. All we have to decide is that what to do with the time which is given us. ଯେତିକି ସମୟ ଆମକୁ ଦିଆହେଇଛି, ସେତିକି ସମୟ ଭିତରେ ଆମେ କ'ଣ ଆମର ନିଜର ଗଲତିଟା କ'ଣ ଅଛି, ତାକୁ ସୁଧାରି ପାରୁଛୁ, ସେଇଟା ହେଉଛି ବଡ଼ କଥା।
ଭବିଷ୍ୟତର ଲକ୍ଷ୍ୟ କ'ଣ ରଖିଛନ୍ତି?
ଭବିଷ୍ୟତର ଲକ୍ଷ୍ୟ ତ ଡକ୍ଟର ହେବାର ଅଛି। ତା ପାଇଁ ବହୁତ ଗୁଡ଼ିଏ ପରିଶ୍ରମ ବି କରିବାର ଅଛି। ଠାକୁରଙ୍କ ପ୍ରତି ଏତିକି ଆଶା ଯେ କେମିତି ମୁଁ ମୋ କୋଚିଂ ସେଣ୍ଟର ନାଁ ଆହୁରି ବି ରୋଶନ କରିପାରେ।
ଏ ଶ୍ରେୟ କାହାକୁ ଦେବ?
ଏ ଶ୍ରେୟ ମୁଁ ବିଜୟ ସାର୍କୁ ଦେବାକୁ ଚାହୁଁଛି ଆଉ ମୋ ମା ଯିଏ ପ୍ରତିଭା ସେଠୀ, ତାଙ୍କୁ ଦେବାକୁ ଚାହୁଁଛି।
ଠିକ୍ ଅଛି।
ନମସ୍କାର, ମୋର ନାମ କାଜଲ କାଣ୍ଡି। ମୁଁ ହେଉଛି +2 ସେକେଣ୍ଡ ଇୟର କଳା ଛାତ୍ରୀ। ମୁଁ ଚଳିତ ବର୍ଷ 503 ରଖିକି ପାସ୍ କରିଛି। ଏଥି ନିମନ୍ତେ ମୁଁ ମୋର ପ୍ରଥମ ଶ୍ରେୟ ମୁଁ ମୋର ବାପା ମାଆଙ୍କୁ ଦେବାକୁ ଚାହୁଁଛି। ଏହାପରେ ମୋର କଲେଜର ସମସ୍ତ ସାର୍ ଏବଂ ମ୍ୟାଡ଼ାମ୍ ଏବଂ ଏହାର ପଛରେ ଯାହାର ବଡ଼ ସଫଳତା ଅଛି, ଏହା ହେଉଛି ଆମ କୋଚିଂ ସେଣ୍ଟର କ୍ୟାରିୟର ସକ୍ସେସ୍ର ସମସ୍ତ ଟିଚରମାନେ। ବେଶୀ କରି ଆମ କୋଚିଂର ଯିଏ ମୁଖ୍ୟ ଅଛନ୍ତି ସତ୍ୟଜିତ ସ୍ୱାଇଁ ସାର୍, ସେ ଆମକୁ ବହୁତ ଇନ୍ସପାୟାର କରିଛନ୍ତି। ସେଥିପାଇଁ ଆମେ ଏତେ ବାଟ ଆସିପାରୁଛୁ।
କ'ଣ ଆଗକୁ ରଖି ଭବିଷ୍ୟତର ଆଶା ଅଛି?
ମୁଁ ମୋ ଟିଚରଙ୍କ ଭଳି ଜଣେ ଭଲ ଟିଚର ହେବାକୁ ଚାହୁଁଛି।
ଠିକ୍ ଅଛି।
ମୋ ନାଁ ସତ୍ୟଜିତ ସ୍ୱାଇଁ। ଚଳିତ ବର୍ଷ ଯୁକ୍ତ ଦୁଇର କଳା, ବିଜ୍ଞାନ ଏବଂ ବାଣିଜ୍ୟର ରେଜଲ୍ଟ ଗୋଟିଏ ସମୟରେ ପ୍ରକାଶ ପାଇଛି। ଆମର ଯୁକ୍ତ ଦୁଇର ବିଜ୍ଞାନର ଛାତ୍ର ବିଦ୍ୟାଶ୍ରିତା, ଛାତ୍ରୀ ବିଦ୍ୟାଶ୍ରିତା, ଯିଏକି 525 ମାର୍କ ରଖି SBM କଲେଜରେ ତୃତୀୟ ସ୍ଥାନ ଅର୍ଜନ କରିଛି। ଏଥିଲାଗି ଆମର ବିଦ୍ୟାବାଣୀ କୋଚିଂ ସେଣ୍ଟରର ସମସ୍ତ ଶିକ୍ଷକମାନେ ଏବଂ ଶିକ୍ଷୟିତ୍ରୀମାନେ ଗର୍ବ ଅନୁଭବ କରୁଛନ୍ତି। ଏବଂ କ୍ୟାରିୟର ସକ୍ସେସ୍ କୋଚିଂ ସେଣ୍ଟରର ଯାହାକି ଯୁକ୍ତ ଦୁଇ କଳା ବିଭାଗର ରେଜଲ୍ଟରେ ଶ୍ରେଷ୍ଠ SBM କଲେଜରେ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ଛଅ ଜଣ ଛାତ୍ରୀ କୃତିତ୍ୱ ଲାଭ କରିଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରଥମ ଛାତ୍ରୀ ଆମର କାଜଲ କାଣ୍ଡି, ଯିଏକି 503 ମାର୍କ ରଖିଛନ୍ତି। ଦ୍ୱିତୀୟରେ ଶୁଭସ୍ମିତା ବେହେରା, ଯିଏକି ଯୁକ୍ତ ଦୁଇ କଳାରେ 500 ମାର୍କ ରଖିଛନ୍ତି।
ନାଁ କହିଯାଆନ୍ତୁ, ନାଁ କହିଯାଆନ୍ତୁ, ହଁ।
ତୃତୀୟରେ ବର୍ଷା ମହାନ୍ତି, ଯିଏକି 599 ମାର୍କ ରଖିଛନ୍ତି, ସରି, 499 ମାର୍କ ରଖିଛନ୍ତି। ଚତୁର୍ଥରେ ଶୁଭଲକ୍ଷ୍ମୀ ସ୍ୱାଇଁ, ପଞ୍ଚମରେ ସଞ୍ଜୀବନୀ ଏବଂ ଷଷ୍ଠ ସ୍ଥାନରେ ରେଶମା ପ୍ରଧାନ, ଯେଉଁମାନେ କି ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ଛଅ ଜଣ ଛାତ୍ରୀ ଆମର ବେଷ୍ଟ ଲାଭ କରିଛନ୍ତି। ଏହା ପାଇଁ ଆମର କ୍ୟାରିୟର ସକ୍ସେସ୍ ଅନୁଷ୍ଠାନ ଗର୍ବ ଅନୁଭବ କରୁଛି ଏବଂ ଆଜି ସେ ପିଲାମାନଙ୍କୁ ଏଠାରେ ସମ୍ବର୍ଦ୍ଧନା ପ୍ରଦାନ କରିଦିଆଯାଉଛି।
ଏବଂ ଆଜି ସେ ପିଲାମାନଙ୍କୁ
କ୍ୟାରିୟର ସକ୍ସେସ୍ ଅନୁଷ୍ଠାନ, ଯିଏକି ଯୁକ୍ତ ଦୁଇ କଳା ବିଭାଗର ଜଗତସିଂହପୁରରେ ଆଜି ଗୋଟେ ସୁନାମ ନାମ ଅର୍ଜନ କରିଛି ଏବଂ ବିଦ୍ୟାବାଣୀ କ୍ଲାସେସ୍, ଯିଏକି ଆମର +2 ସାଇନ୍ସର ଯିଏକି ପ୍ରଥମ ବର୍ଷର ରେଜଲ୍ଟରେ ଜଗତସିଂହପୁର, ସମ୍ପୂର୍ଣ୍ଣ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଗୋଟେ ହାଇଲାଇଟ୍ ରେଜଲ୍ଟ କରାଯାଇଛି। ବିଦ୍ୟାଶ୍ରିତା ଯେଉଁ ଝିଅଟି 525 ମାର୍କ ରଖିକି SBM college ଏବଂ ସମ୍ପୂର୍ଣ୍ଣ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ତୃତୀୟ ସ୍ଥାନ ଅର୍ଜନ କରିଛି। ଏଥିଲାଗି ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଟିମ୍ ମାନେ ଏବଂ ସମସ୍ତ ଅନୁଷ୍ଠାନର ଯେଉଁ ଶୁଭଚିନ୍ତକମାନେ ଅଛନ୍ତି, ନିଜେ ଗର୍ବ ଅନୁଭବ କରୁ।